37 ବର୍ଷରେ ପାଦ ଥାପିଛି ଓଡ଼ିଆ ପତ୍ରିକା କଥା। ଏହି ଅବସରରେ 10 ଜଣ ଯୁବ ପ୍ରତିଭାଙ୍କୁ କଥା ନବପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଆଜିର ନବପ୍ରତିଭା କାଲିର ଗାଳ୍ପିକ, ଏହି ଧାରାକୁ ବଜାୟ ରଖିଛି କଥା। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ହୋଇଥିଲା କଥା ନବପ୍ରତିଭା ପୁରସ୍କାର ଓ
ଏସବୁ ସହିତ କଥାର ଅନ୍ୟତମ ଆକର୍ଷଣ ସବୁବେଳେ ରହିଛି।
ନାନୀ ପତ୍ନୀ ବରିଷ୍ଠ ତରୁଣ ସାହିତ୍ୟିକ।
37ତମ ବାର୍ଷିକ ଉତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ Bollywood ଅଭିନେତ୍ରୀ ତଥା ଲେଖିକା Dipti naval ଏବଂ ମୁଖ୍ୟ ବକ୍ତା ରୂପେ
Moving around, a lot of publications, a lot of magazines have come down. Lot
କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିବା ପାଇଁ ସବୁବେଳେ।
ବରିଷ୍ଠ ଗାଳ୍ପିକ ତରୁଣ ଗାନ୍ଧୀ ମିଶ୍ର ଯୋଗଦେଇ କଥାକାର ଓ ଲେଖକମାନଙ୍କୁ ଉତ୍ସାହିତ କରିଥିଲେ।
କ୍ୟାସ୍ ପ୍ରାଇଜ୍ ମଧ୍ୟ ଦିଆଯାଇଛି। କରତାଳି ସହିତ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଆତ୍ମା ପଦାର୍ଜୀ,
ଏଥିସହିତ କଥା ପତ୍ରିକାର ବିଭିନ୍ନ ସମ୍ପାଦକୀୟକୁ ନେଇ ପ୍ରସ୍ତୁତ କଥାଟିଏର ତୃତୀୟ ସଂଖ୍ୟା ଉନ୍ମୋଚିତ ହୋଇଯାଇଛି।
ଧରିତ୍ରୀ ପାଣିଗ୍ରାହୀ, ଶିଶିର କୁମାର ପାଣିଗ୍ରାହୀ।
1987ରେ ଆରମ୍ଭ ହୋଇଥିଲା କଥାର ଯାତ୍ରା। ଦୀର୍ଘ 37 ବର୍ଷ ଭିତରେ କେବଳ ପାଠକ ନୁହେଁ, ଅନେକ ଲେଖକ ତିଆରି କରିଛି କଥା।
ତାଙ୍କ ପରେ ପରେ ଧରିତ୍ରୀ ପାଣିଗ୍ରାହୀ।
ଏହି ଧାରାରେ ଚଳିତ ଥର ମଧ୍ୟ ନବ ପ୍ରତିଭା ପୁରସ୍କାର ପ୍ରଦାନ କରାଯାଇଛି।
संवाद ऑर्गेनाइजेशन या उनका ये इस मौके पे आके बहुत अच्छा लग रहा है।
ଏମାନଙ୍କ।
दो एक बार पहले भी आई हूँ भुवनेश्वर और मुझे बहुत अच्छा लगता है यहाँ पे आना। इस बार किताब को लेके बातचीत हुई है, मेरी लेटेस्ट जो किताब है कंट्री कॉल्ड चाइल्डहुड, उसको लेके बात हुई and I loved interacting. Young writers से भी मिलने का मौका मिला और उनका काम थोड़ा सा मतलब अवार्ड्स थोड़ा सा वो था, एक अवार्ड सेरेमनी थी और उसके बाद किताब की बातें हुई, बहुत अच्छा लगा। Thank.
ଇଏ ଗୋଟିଏ ଅଭିନବ ପ୍ରୟାସ। କୌଣସି ପତ୍ରିକା ଏଭଳି ଭାବରେ ବ୍ୟାପକ ଭାବରେ ନବପ୍ରତିଭାମାନଙ୍କୁ ଉତ୍ସାହିତ କରିବା ଇଏ ଗୋଟେ ଅତ୍ୟନ୍ତ ବିରଳ ଦୃଷ୍ଟାନ୍ତ ଏବଂ ଏହା ନିୟମିତ ଭାବରେ ଚାଲିଛି। ନୂଆ ନୂଆ ସାହିତ୍ୟିକ ସୃଷ୍ଟି ହେଇଛନ୍ତି ଗତ 37 ବର୍ଷ ଭିତରେ। କଥା ଓଡ଼ିଆ କଥା ସାହିତ୍ୟକୁ ଅନେକ କିଛି ଅବଦାନ ଦେଇଛି।
ନୂଆ ଲେଖକ ଲେଖିକାମାନଙ୍କୁ ଗୋଟେ ପ୍ଲାଟଫର୍ମ, ଗୋଟେ ମଞ୍ଚ ଯୋଗାଏ କଥା ପତ୍ରିକା। ନିୟମିତ ଭାବରେ ପ୍ରକାଶ ପାଏ ପତ୍ରିକା ଏବଂ ସବୁଠାରୁ ଭଲ ଭଲ ରାଇଟର୍ସମାନଙ୍କର କାହାଣୀ ଆପଣ ପାଇବେ। ଉଚ୍ଚକୋଟୀର ପତ୍ରିକା ସୁଲଭ ମୂଲ୍ୟରେ ମିଳୁଛି। ମୁଁ ଭାବୁଛି ଯେଉଁମାନେ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣ କଥାକୁ ସବସ୍କ୍ରାଇବ୍ କରନ୍ତୁ।
ଗୋଟେ ପ୍ରକାର କଳ୍ପନା ସେମାନଙ୍କୁ ଦୂରେଇ ଯାଉଛି, ସେମାନେ ବହୁତ ବାସ୍ତବବାଦୀ ହେଉଛନ୍ତି। ଯେଉଁ କଥା ଗୁଡ଼ା ଆଗ ସମୟରେ ପୁଅ ଝିଅ, ମଣିଷ ପୁଅ ପୁରୁଷ ନାରୀ ସମ୍ପର୍କ ବା ଅନ୍ୟ ଯେକୌଣସି କଥା ପ୍ରକାଶ କରିବା ସଙ୍କୋଚ କରୁଥିଲେ, ସେମାନେ ବର୍ତ୍ତମାନ ସଙ୍କୋଚ କରିପାରୁଛନ୍ତି। ତେଣୁ ମୁଁ ଭାବୁଛି ଗପର ସେମାନେ ନୂଆ ନୂଆ ଧାରାକୁ ସେମାନେ ଆସ୍ତେ ଆସ୍ତେ ବିସ୍ତାରିତ ହେଉଛନ୍ତି।
କଥା ନବପ୍ରତିଭା ପୁରସ୍କାର ମୋର ଗପଟି ଯେଉଁ ପାଇଲା, ସେଇଟା ହେଉଛି ପରଦା ପଛର ଅନ୍ଧାର, ସେଇ ଗପଟି। ଆଉ ମୁଁ ଭାବୁଛି ସମସ୍ତଙ୍କ ଜୀବନ ସହିତ ଗୋଟେ ଜଡ଼ିତ ଏ ଗପଟି, ମାନେ କେଉଁଠି ନା କେଉଁଠି ପ୍ରତ୍ୟେକ ମଣିଷ ସେଇ ସ୍ତର ଦେଇ ଗତି କରିଥାଏ ଯାହାକୁ ସେ ନିଜେ ବେଳେବେଳେ ଅନୁଭବ କରି ବି ଜାଣିପାରେନି, ଆଉ ଅନୁଭବ କଲେ ବି ପ୍ରକାଶ କରିପାରେନି।